ଜୟ ଜଗନ୍ନାଥ। ବିଶ୍ରାନ୍ତି ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ତିଆରି କରିବା ବନ୍ଧାକୋବି ଆଉ କାବୁଲି ବୁଟ କଷା। ତ ବନ୍ଧାକୋବିକୁ ମୁଁ ଏଠି ପୁରା ଗୋଟେ ବନ୍ଧାକୋବିରୁ ମୁଁ ଅଧା ୟୁଜ୍ କରିଦେଇଥିଲି, ଆଉ ତା ଦେହରୁ ଅଧା ନେଇ ଆସିଲି। ଏମିତି ତାକୁ ଛୋଟ ଛୋଟ କରିକିରି କାଟି ନେଇଗଲି। ତାକୁ ଭଲସେ ଧୋଇଦେବେ। ତାପରେ ଗୋଟେ ଆଳୁ ନେଇଛି, ତାକୁ ବି ଏମିତି ପୁରା ଛୋଟ ଛୋଟ କିରି କାଟି ନେଉଛି। ଯେ ସାଇଜ୍ରେ ବନ୍ଧାକୋବି କାଟିବେ, ସେମିତି ହିଁ ଆଳୁ କାଟିବେ, ବେଶୀ ବଡ଼ କାଟିବେନି। ଆଳୁକୁ ସାଙ୍ଗେ ସାଙ୍ଗେ କାଟିଲା ପରେ ପାଣିରେ ପକାଇଦେବେ, ନହେଲେ ସେ କଳା ହେଇଯିବ। ତାପରେ ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଏମିତି ଭୁଣ୍ଡିରୁ ଅଳ୍ପ ଟିକେ ଛାଡ଼ିକି କାଟିଦେବେ, ସେ ଆରାମସେ ତା ମଞ୍ଜି ଗୁଡ଼ାକ ବାହାରିଯିବ। ତାପରେ ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକିରି, ଟିକେ ବଡ଼ ସାଇଜ୍ ରଖିବେ। କ୍ୟାପ୍ସିକମ୍ କାଟିଲା ପରେ ଏମିତି ତାକୁ ପୁରା ମାନେ ଚେପଟା କରିଦେବେ, ତାପରେ ସେ ଆରାମସେ ପିସ୍ କଟିଯିବ, ନହେଲେ ଟିକେ ଅସୁବିଧା ହେବ କାଟିବାରେ। କାଟି ସାରିଲା ପରେ ତାପରେ ଆମେ ଚାଲନ୍ତୁ ଯିବା ତିଆରି କରିବା ଆମର ବନ୍ଧାକୋବି। ପିଆଜ ନେଇଯିବା ମସଲା ପାଇଁ, ମସଲା ରେଡ଼ି କରିବା। ମସଲା ପାଇଁ ପିଆଜ, ଅଦା ଆଉ ରସୁଣ। ଆପଣ ତ ଜାଣିଛନ୍ତି, ସବୁବେଳେ ମୁଁ ଛେଚା ମସଲା ହିଁ ୟୁଜ୍ କରେ, ତ ଏଠି ସେଇ ଛେଚା ମସଲା ହିଁ ୟୁଜ୍ କରିବି। ତ ମୁଁ ଏଠି 2ଟା ଛୋଟ ଛୋଟ ପିଆଜ ନେଇଛି, ତାକୁ ଭଲ ଭାବରେ ତାକୁ କାଟିଦେବା। ତା ମଝିର ଭୁଣ୍ଡିଟାକୁ ବି ଭଲ ଭାବରେ କାଟିଦେବା ଚୋପା ଛଡ଼େଇ ଦେଇକି। ତାପରେ ଆମର ପିଆଜକୁ ଏମିତି ଛୋଟ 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 ପିସ୍ କରିକିରି କାଟିଦେବେ, ଯେମିତି ଇଜିଲି ସେ ଜଲ୍ଦି ହେଇଯିବ। ଯେତେ ଜଲ୍ଦି ହେଇଯିବ ସେତେ ଭଲ। ତ ଆମେ ଏମିତି ପୁରା ଛୋଟ ଛୋଟ କରି ପିଆଜକୁ ଭଲ ଭାବରେ କାଟି ନେବା। ଯଦି ପିଆଜ ଆଖି ପଡ଼ୁଛି, ତାହେଲେ ପିଆଜକୁ ଆଗ ଚୋପା ଛଡ଼େଇ ଦେଇକି ପାଣିରେ କିଛି ସମୟ ଥୋଇଦେବେ, ନହେଲେ ଫ୍ରିଜରେ କାଟିକି ଥୋଇଦେବେ, ସେ ଆଉ ଆଖି ପଡ଼ିବନି। ତ ରସୁଣକୁ ଏବେ ନୂଆ ନୂଆ ରସୁଣ ଆସୁଛି, ଚୋପା ଛଡ଼େଇବା ବହୁତ ସହଜ ହେଉଛି। ତ ସେମିତି ରସୁଣ ମୁଁ ଏଠି 8-10ଟା ଖଣ୍ଡେ ନେଇଯାଇଛି। ଟମାଟୋକୁ ସେମିତି କାଟିଲା ବେଳେ ତା ଭୁଣ୍ଡିକି କାଟିଦେବେ, ତାପରେ ମଝିରେ ଦୁଇ ଖଣ୍ଡ କରି ତାକୁ ଓଲଟେଇ ଦେଇକିରି ଏମିତି କାଟିଦେବେ, ଇଜି ହେବ କାଟିବାରେ। ତ ଟମାଟୋ କଟା ହେଇଗଲା। ଏବେ ଅଦାକୁ ଛୋଟ ଛୋଟ କରି କାଟିଦେବା, ତାପରେ ତାକୁ ଛେଚି ନେବା। ଆପଣ ଚାହିଁଲେ ପେଷ୍ଟ ବି କରିପାରିବେ, ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଆପଣ। ତ ମୁଁ ଏଠି ଛେଚା ମସଲା ୟୁଜ୍ କରୁଛି, ସେଥିପାଇଁ ୟାକୁ ଭଲ ଭାବରେ ମୁଁ ଛେଚିକି ନେଇଯାଉଛି। ତାପରେ ଆମର ଛେଚା ହେଇଗଲାଣି। ଏବେ ଦେଖନ୍ତୁ, ଏ ଛୋଲେ ଗୁଡ଼ାକ ମୁଁ ଆଗରୁ ଭଲ ଭାବରେ ସିଝେଇ ଦେଇଥିଲି। ତ ଚାଲନ୍ତୁ ଆମେ ତିଆରି କରିବା। ତ କଡ଼େଇ ଗରମ ହେଇଗଲାଣି, ଏବେ 2 ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ ମୁଁ ନେଇଛି ଏଠି। ତାପରେ ସେଥିରେ ଆମେ ପକାଇଦେବା 2ଟା ଆମର ଲବଙ୍ଗ। ଲବଙ୍ଗ ପକାଇଲେ ବଢ଼ିଆ ଟେଷ୍ଟ ଆସିବ, ସ୍ମେଲ୍ ବି ବଢ଼ିଆ ଆସିବ। ଆପଣଙ୍କୁ ଗରମ ମସଲା ବି ୟୁଜ୍ କରିବାକୁ ପଡ଼ିବନି। ତ 2ରୁ 3 ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ର ନେଇଛି। ସେ ଟିକେ ଗରମ ହେଇଗଲେ, ସେଥିରେ ଆମେ ତା ସ୍ମେଲ୍ ଆସିଲେ ସେଥିରେ ଆମେ କଟାଯାଇଥିବା ପିଆଜକୁ ପକାଇଦେବା। ପିଆଜ ବି ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲେ, ଟିକେ ନାଲି ଆସିଗଲେ, ତାପରେ ଆମେ ଯେଉଁ ଛେଚା ହେଇଥିବା ମସଲାକୁ ତାକୁ ପକାଇବା। ପିଆଜକୁ ଏମିତି ପକାଇ ଦେଇକି ଭଲ ଭାବରେ ଖେଳେଇଦେବା। ଦେଖନ୍ତୁ, ଆମ ପିଆଜ କେତେ ସାଇଜ୍ରେ କମିଗଲାଣି। ଆମର ପିଆଜ ବି ହେଇ ଆସିଲାଣି, ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଅଦା ରସୁଣ ଛେଚାକୁ ପକାଇଦେବା ସେଥିରେ। ଆପଣ ଚାହିଁଲେ ପେଷ୍ଟ ବି ପକାଇବେ। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ତାକୁ କ'ଣ କରିବା, ସେଥିରେ ଆମେ ପକାଇବା ଅଲଗା ମସଲା ପକାଇବା। ଅଲଗା ମସଲାରେ ମୁଁ ନେଇଛି ଏଠି ହଳଦୀ ଗୁଣ୍ଡ, ଟିକେ ପାଣି ଦେଇଦେବେ। ପାଣି ଦେଲେ ମସଲା ଗୁଡ଼ାକ ସିଝିଯିବ, ଅଦା ରସୁଣ ସିଝିଯିବ। ସେଥିରେ ଆମେ ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଚିଲି ଆଉ ଜିରା ଗୁଣ୍ଡ ଆଉ 1/4 ଟେବଲ୍ ସ୍ପୁନ୍ ନେଇଛି। ତାପରେ କିଛି ଯେଉଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ କମ୍ ରଖିବେ, ଧନିଆ ପାଉଡ଼ର ଟିକେ ଅଧିକା ଦେବେ। ତାପରେ ତାକୁ ଭଲ ଭାବରେ କଷିଦେବା। ମସଲା ଯେତେବେଳେ କଷିବେ, ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ସେ ଭଲ ଭାବରେ ମସଲା ଗୁଡ଼ାକ ସିଝିଯିବ। ସେଥିରେ ଗୋଟେ ବଡ଼ ଇଲାଇଚି ପକାଇଦେବା, ଯାହାକୁ ଆମେ କୁହନ୍ତି କ'ଣ ନା, ଯାହାକୁ ଆମର ଅଳେଇଚ କୁହନ୍ତି। ତାକୁ ପକାଇ ଦେଇ ଭଲ ଭାବରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲା ଯେତେବେଳେ ପାଣି ମରିଯିବ, ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇଲେ ସେଥିରେ ଟିକେ ଲୁଣ ପକାଇଦେବେ, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତ ଲୁଣ ପକାଇବେ ଯେତେବେଳେ, ଏବେ ଲୁଣ ପକାଇଛନ୍ତି ତ ପଛରେ ପରିବା ପକାଇଲା ବେଳକୁ ଟିକେ ମନେ ରଖିକି ପକାଇବେ। ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମର ମସଲା ଦେଖନ୍ତୁ କେମିତି ଆମର କେତେ କମିଗଲାଣି, ଆଉ ଧୀରେ ଧୀରେ ପାଣି ବି ମରି ଆସିଲାଣି, ତେଲ ଗୁଡ଼ାକ ଉପରକୁ ବି ଟିକେ ଟିକେ ଆସିଲାଣି। ମସଲା ଆମ ଟମାଟୋକୁ ଏମିତି ପୁରା ଖଡ଼ିକାରେ ଚାପିଦେବା, ସେ ପୁରା ନରମ ହେଇଯିବ ଆହୁରି। ସେଥିରେ ଆମେ ପକାଇଦେବା। ଏବେ ଏଇଟା ହେଉଛି ମୁଁ ଯେଉଁ ଆଗରୁ ମସଲା କରିଥିଲି, ସେଇ ମସଲା, ଗରମ ମସଲା ଭଳିଆ।
ସବୁ ଏଥିରେ ମିଶିଛି। ତ ସେଇଆକୁ ମୁଁ ପକାଇଦେଲି, ଅଲଗା ମସଲା କିଛି ଦେଇନି। ତାପରେ ଏଥିରେ ପକାଇଦେବା, ଏବେ ଆଗ ଆଳୁକୁ ପକାଇଦେବା, ତାପରେ କ୍ୟାପ୍ସିକମ୍କୁ ପକାଇଦେବା, ତାକୁ ଭଲ ଭାବରେ ଗୋଳେଇଦେବା। ତାପରେ ଆମେ ବନ୍ଧାକୋବିକି ପକାଇବା। ବନ୍ଧାକୋବି ଏବେ ଆଉ ଇଏ କାବୁଲି ବୁଟକୁ ଏବେ ପକାଇବେନି। ବନ୍ଧାକୋବିକୁ ପକାଇକି ଭଲ ଭାବରେ ତାକୁ ଗୋଳେଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରି ମସଲାରେ ପୁରା ଗୋଳେଇଦେବା। ମସଲାରେ ଯେମିତି ତା'ର ସବୁଆଡ଼େ ମସଲା ଲାଗିଯିବ, ତ ସେମିତି କରିକି ପାଣି ଟୋଟାଲ୍ ଏଠି ୟୁଜ୍ କରିବେନି ଆମେ, କାରଣ ଶୁଖା ଶୁଖା କରୁଛେ, ପାଣି ହେଲେ ଭଲ ଲାଗିବନି। ତ ପକାଇଲା ପରେ, ଗୋଳେଇ ସାରିଲା ପରେ ଭଲସେ, ତାପରେ ଆମେ ଏଠି ଏଇ ଯେଉଁ କାବୁଲି ବୁଟକୁ ଏଠି ସିଝେଇଥିଲେ, ସେଇଆକୁ ସେଥିରେ ଏବେ ପକାଇଦେବା। ତ ବେଶୀ ପକାଇବେନି, ଅଳ୍ପ ପକାଇବେ। ତ ଏଠି ଅଳ୍ପ ପକାଇଦେବା, ତାକୁ ବି ଭଲ ଭାବରେ ଆମେ ଗୋଳେଇ ଦେବା, ମିକ୍ସ କରିନେବା। ତାପରେ ମୁଁ ଏଠି 2ରୁ 3 ମୁଠା କାବୁଲି ବୁଟ ନେଇଛି, ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଲୁଣ ଆମେ ଆଗରୁ ବି କିଛି ନେଇଥିଲେ, ତ ଏବେ ଅଳ୍ପ ଟିକେ ପକାଇଦେବା ଲୁଣ। ତାପରେ ତାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। ତାପରେ ସେଥିରେ ଆମେ କ'ଣ କରିବା ନା, ଟିକେ ଯେଉଁ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ବନ୍ଧାକୋବି କାବୁଲି ବୁଟ ରେଡ଼ି ହେଇଗଲା। ଯେମିତି ବାହାଘରରେ ହୁଏ, ସେଇଭଳିଆ ଟେଷ୍ଟ ଲାଗିବ ଆପଣଙ୍କୁ। ଯଦି ଏ ଚ୍ୟାନେଲ୍, ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thank you so much.